ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣମାନଙ୍କ ନାମ ମଧ୍ୟ ଭୂମିହୀନ ଲିଷ୍ଟରେ ରହିଛି ଆଉ ଆପଣଙ୍କୁ ମିଳୁନାହିଁ ଟଙ୍କା, ତେବେ ଖୁବ୍ ଶୀଘ୍ର ଆପଣ ପାଇପାରିବେ ଟଙ୍କା। ଏହାଛଡ଼ା ନୂତନ ଆବେଦନକୁ ନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ସୂଚନାଟି କ'ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ତେବେ କାଳିଆ ଯୋଜନାରେ ଯଦି ଆପଣଙ୍କ ନାମ ଭୂମିହୀନ ଲିଷ୍ଟରେ ରହିଛି, ତେବେ ଆପଣଙ୍କୁ ପୂର୍ବରୁ ଏହି କାଳିଆ ଯୋଜନାର ଅଧୀନରେ 12,500 ଟଙ୍କା ନିହାତି ଭାବରେ ଆସିଥିବ। ତେବେ ଏବେ ସରକାରଙ୍କ ତରଫରୁ ଭୂମିହୀନମାନଙ୍କୁ କୌଣସି ଟଙ୍କା ଦେଉନାହାନ୍ତି। ହେଲେ ମିଳୁଥିବା ବଡ଼ ସୂଚନା ମୁତାବକ ଆସନ୍ତା ନବବର୍ଷ ଅର୍ଥାତ୍ 2024ରୁ କାଳିଆ ଯୋଜନାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆପଣମାନେ ପାଇପାରିବେ ଭୂମିହୀନରେ ଟଙ୍କା। ଏହାଛଡ଼ା ଏଥିରେ ନୂତନ ଆବେଦନ ଏବେ ଜାରି ରହିଛି। ଯଦି ଆପଣମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଡିସେମ୍ବର ମାସ ଶେଷ ତାରିଖ ହେଉଛି କାଳିଆ ଯୋଜନାର ଶେଷ ତାରିଖ। ଅର୍ଥାତ୍ ଆପଣମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଥିଲେ ଏହି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନୂତନ ଆବେଦନ କରିପାରିବେ। ଆଉ ଆପଣ ମଧ୍ୟ ପାଇପାରିବେ ଏହି କାଳିଆ ଯୋଜନା ଅଧୀନରେ ବାର୍ଷିକ 4000 ଟଙ୍କା। ଯଦି ଆପଣ ପାଇନାହାନ୍ତି, ଯାଇକି ଶୀଘ୍ର ଶୀଘ୍ର ରେଜିଷ୍ଟ୍ରେସନ କରନ୍ତୁ। ଏହି ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ ପାଇଛନ୍ତି କି ନାହିଁ।